ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଗୋଟେ ସାଙ୍ଗର ବାହାଘର ଅଛି, ଭୁବନେଶ୍ୱର ଯାଉଛୁ। ତ ସକାଳ 6ଟାରୁ ଆମର ଯିବାର ପ୍ଲାନିଂ ଥିଲା। ବାହାରିକି ମୁଁ ବଇ 6ଟା ବେଳୁ, ଇଏ ବାବୁ ତାଙ୍କର ଗାଡ଼ି ଚାର୍ଜ ବସେଇ ବୋଲି ବସେଇ ନାହାନ୍ତି। ଏଠି ବସିକିନି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଗାଡ଼ି 90% ଚାର୍ଜ ହେଇଗଲାଣି, ଏବେ ବାହାରିକି ଯିବୁ। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ଟି କେମିତି ଲାଗୁଛି।
ସମୟ ହେଇଥିଲା ପାଖାପାଖି 10ଟା, ତ ମୁଁ କିଛି ଖାଇନଥିଲି। ତ ଆମେ ପାଖାପାଖି ସାଲେପୁରରୁ ଜଷ୍ଟ ଟିକେ ଆଗକୁ ବାଁ ସାଇଡ଼୍ ଗୋଟେ ଦହିବରା କରେ, ମୁଁ ଆଗରୁ ଖାଇଥିଲି, ସେଠି ଭଲ ଲାଗେ ବୋଲି ଆମେ ସେଇଠି ଯାଇ ପହଞ୍ଚିଥିଲୁ ଆଉ ଦହିବରା ଖାଇଥିଲୁ। ଦହିବରା ଖାଇବା, ଖାଇଦେଇ ପଳେଇବା। ଦହିବରା ଖାଇଥିଲେ, କିନ୍ତୁ ଦହିବରା ମୁଁ ଆଗରୁ ଖାଇଥିଲି, ସେ ଜାଗାରେ ବହୁତ ଭଲ ମିଳୁଥିଲା, କିନ୍ତୁ ମାନେ ପ୍ରପରଲି ଆଜିର ଦିନରେ ଏତେ ଖରାପ ଦହିବରା ଯେ ମୁଁ ଭାବି ବି ନଥିଲି। ଛାଡ଼ନ୍ତୁ, ଯାହା ତ ଟେଷ୍ଟ ମିଳିଲା ମିଳିଲା, ଆଉ ତାକୁ କ'ଣ କରିପାରିବା। ଚାଲନ୍ତୁ, ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଦେଇକିନି ଯାଉଛୁ ଭୁବନେଶ୍ୱର। ଚାଲନ୍ତୁ ଯିବା, ଦେଖିବା, ଭୁବନେଶ୍ୱରରେ ପହଞ୍ଚିକିନି ମୋ ସାଙ୍ଗର ବାହାଘର ଦେଖିବା କେମିତି ଲାଗୁଛି। ନିହାତି ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ପ୍ରାୟତଃ 11ଟା ବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଆଉ ଯାଇକିନି ତା ସାଙ୍ଗର ରୁମ୍ ଥିଲା ସମ ହୋଟେଲ ପାଖରେ, ତ ସେଠି ଯାଇକିନି ମାନେ ପହଞ୍ଚିକିନି ରେଡ଼ି ହେଇକିନି ବାହାରି ଯାଇଥିଲୁ ତା ବାହାଘରକୁ।
ଫାଇନାଲି ଆସି ପହଞ୍ଚିଗଲି ହେଲା ଭାଇ ପାଖରେ। ଭାଇ କୁଆଡ଼େ ପଳେଇଲାଣି। ଭାଇ, ଫିଲିଂ କେମିତି?
ପିନ୍ଧିବ ନା?
ଚଷମା କଣ? ଚଷମା କଣ? ଫାଇନାଲି ଏ ଦି ଜଣ ଆସି ପହଞ୍ଚିଲେ, କ୍ୟାମେରାମ୍ୟାନ୍ ଆଉ ଲାଇଟ୍ ମ୍ୟାନ୍।
ଜଟ ମତେ ଫୋନ କରି କହୁଛି, ଆମେ ଟିକେ ନାଚିବୁ ବୋଲି ଆସିଥିଲୁ, ଚିକୁନୁ କଣ କହୁଛି ନାଚ ନାହିଁ।
ଜୀବନରେ କ'ଣ ରହିଲା କହିଲୁ? ଭାଇ ବାହାଘରେ ନାଚି ପାଇଲି, ଆଉ କ'ଣ ଏଇଟା ଦୁଃଖ ରହିଲା ତ?
ସବୁବେଳେ ପଡୁଛି।
କ'ଣ କହିଲ?
କଣ କହିବି? ମୁଁ କିଛି କହିବିନି, ମୁଁ ରାଗିଛି। ତୋ ଉପରେ ରାଗିଛି?
ମୋ ଉପରେ ରାଗିଛି?
ନାଇଁ, ୟା ଉପରେ ରାଗିଛି। ସକାଳୁ ଆଇଲା।
2000 ଟଙ୍କା ପଠଉନି, ରାଗିଛି କଣ?
ମୁଁ କଣ ସକାଳୁ ରାତି ପାଇନି।
ଅକାତ ଶଳା। ଆସୁ ଆସୁ ଖାଲି ପଇସା କଥା କଥା। କ'ଣ ଗୁଟୁଆ, କ'ଣ ଫିଲ୍?
ସମ୍ବଲପୁର ଆଇଛି।
ମାନେ ମୋର ମନଟା ଦୁଃଖ।
ସମ୍ବଲପୁରରୁ ଏଠିକି ଆଇଛୁ ହେଲା, ପେଟଟା କ'ଣ ଏମିତି ନା ଫାଟିଯିବ?
ପଠେଇଲ, ଇଏ ପଠେଇଲ।
ମୋର ମନଟା ଦୁଃଖ ଆକ୍ଚୁଆଲି।
ନା, ସେ ଗୋଟେ ଆଉ ଯିଏ ଫୋନ କରେ।
ତା ପାଇଁ ମୁଁ କେମିତି ଉଠେଇବି? ସେ କ୍ୟାମେରାମ୍ୟାନ୍ ଆସି ଉଠେଇବ।
ନମସ୍କାର କର। ଓମ୍ ଶ୍ରୀମାନ ପୂର୍ବେ ଇନ୍ଦ୍ରାୟ ନମଃ, ଅଗ୍ନିକୋଣେ ଅଗ୍ନୟ ନମଃ, ଦକ୍ଷିଣେ ଯମାୟ ନମଃ, ନୈଋତ କୋଣେ ନୈଋତାୟ ନମଃ, ପଶ୍ଚିମେ ବରୁଣାୟ ନମଃ, ବାୟୁକୋଣେ ବାୟବ୍ୟେ ନମଃ, ଉତ୍ତରେ କୁବେରାୟ ନମଃ, ଈଶାନ କୋଣେ ଈଶାନାୟ ନମଃ, ଊର୍ଦ୍ଧ୍ୱେ ଟିକେ ଇଆଡ଼େ।
ଟିକେ ବ୍ରାଇଟନେସ୍ କମ, ହାଲକା କମ।
ବହୁତ ଖୁସି ଲାଗୁଥାଏ। ଏତେ କଷ୍ଟ ପରେ ସେମାନଙ୍କର ଭଲ ପାଇବା ଆଜି ସକ୍ସେସ୍ ହେବାକୁ ଯାଉଛି ଆଉ ସେମାନେ ସ୍ୱାମୀ ସ୍ତ୍ରୀ ରୂପରେ ଆଜିଠାରୁ ରହିବେ। ତ ସେଥିପାଇଁ ବହୁତ ଖୁସି ଲାଗୁଥାଏ, ଖୁସିର ମାହୋଲ ଥାଏ। ତା ଭିତରେ କିଛି ନା କିଛି ଦୁଃଖ ବି ଥାଏ, ସେ ଦୁଃଖକୁ ଏ ଜାଗାରେ କହିପାରିବେନି। ବାକି ଭଗବାନ କରନ୍ତୁ ଜୀବନ ସାରା ଦୁଇ ଜଣ ଖୁସିରେ ରୁହନ୍ତୁ। ମା ତାରିଣୀ ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ସେମାନଙ୍କୁ ଏମିତି ଜୀବନ ସାରା ସେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭଲ ପାଇବା ସବୁବେଳେ ପାଇଁ ରହୁ, ଏତିକି ଭଗବାନଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ମୁଁ ମାଗୁଛି।
ଦେଖ ପୁଅ, ଦେଖ, ତୁ ଓଦା କେମିତି ହେଲୁ ପୁଣି? ତା ଦଉ ଦଉ। ଉଠେଇ ସାରିଲି, କେତେ ଉଠେଇଲୁ? ଅନା ଅନା ମାମା ଯୋଉ ମିଲି।
ଗୋଟେ ଟୋପା ନିଅ।
ସାଇଡରେ କ'ଣ ବ୍ରାକେଟରେ କ'ଣ କାଳିଆ କାଳିଆ ନା ନା କାଳିଆ।
କାଳିଆ।
ତପନ ପରିଡ଼ା ବ୍ରାକେଟ ରହିବ ଚିକୁ ଚିକୁନୁ ପ୍ଲସ୍।
କଉଡ଼ି ଖେଳ ପଞ୍ଚୁଗ୍ରାସୀ କିଏ କରିବେ? କରତାଳି ଢକାଚ ବଂଶୀ ଧ୍ୱନି ଏତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳ। ଓମ ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଢଙ୍କଡ଼େ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ।
ସେ ପଇସା ଧରି ପଳେଇଛି।
ମାଧବ ମାଧବ ହରି।
ଅଗ୍ନିକୁ ସାକ୍ଷୀ ରଖି ଅଗ୍ନି ଚାରିପାଖରେ ସାତ ଫେରା ନେବା ସହିତ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଭଗବାନ କରନ୍ତୁ ଆପଣମାନେ ବି ଏଇ ବର ଏବଂ ବଧୂଙ୍କୁ ଆଶୀର୍ବାଦ କରନ୍ତୁ, ଏମାନଙ୍କର ଭଲ ପାଇବା ଦୁଇ ଜଣଙ୍କ ପ୍ରତି ସେମିତି ସବୁଦିନ ପାଇଁ ରହିଥାଉ। ଆଉ ମୋର ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।